ଜୀ ସାର୍ଥକର ନୂଆ ଚଳଚ୍ଚିତ୍ର ସାହା ହେବେ ମୋତେ ମା ମଙ୍ଗଳାର ୱାର୍ଲଡ ଟିଭି ପ୍ରିମିୟର ଆସନ୍ତା ରବିବାର ସନ୍ଧ୍ୟା ୬:୩୦ରେ ହେବାକୁ ଯାଉଛି। ଏନେଇ ଭୁବନେଶ୍ବରର ଏକ ଘରୋଇ ହୋଟେଲରେ ଏହାର ଅଡିଓ ରିଲିଜ୍ ହୋଇଯାଇଛି। ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଜୀ ସାର୍ଥକ ମାର୍କେଟିଂ ହେଡ୍ ବିଶ୍ୱରଞ୍ଜନ ବରାଳ, ପ୍ରୋଗ୍ରାମିଂ ମ୍ୟାନେଜର ଦିବ୍ୟ ସାମଲ, ନିର୍ଦ୍ଦେଶକ ଅଜୟ କୁମାର ସିଂ, ସଂଳାପ ଲେଖକ ପ୍ରିୟବ୍ରତ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଉପସ୍ଥିତ ଥିଲେ। ଅଭିନେତା ପ୍ରଶାନ୍ତ ପାତ୍ର, ନାୟକ ତୁଷାର, କୁନି କଳାକାର ଦିବ୍ୟାଂଶ ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ଷୀରୋଦ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଓ ଅଜୟ ସିଂଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ସାମାଜିକ ଜୀବନରେ ଭକ୍ତିର ଶକ୍ତି କିପରି ଆମକୁ ସବୁବେଳେ ରକ୍ଷା କରେ, ତାହା ଉପରେ ଏକ ସୁନ୍ଦର କାହାଣୀ।
ଚାଇଲ୍ଡ ଆର୍ଟିଷ୍ଟର ଏଥିରେ ଯେଉଁ କ୍ୟାରେକ୍ଟରଟା ରହିଛି, ବହୁତ ଚୁଲବୁଲି। ଆଉ ସିମରନ ଦିଦିଙ୍କର ବଡ଼ ବେଳେ ଯେମିତି ବି ଭର୍ଜନ ଦେଖାହେଇଛି, ସେ ସବୁବେଳେ ମା ମଙ୍ଗଳାଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ଗୋଟେ ଭଲ ପାଇବା ନେଇକି ତାଙ୍କ ପରିବାର, ତାଙ୍କ ଜେଜେବାପାଙ୍କୁ ସେ ବହୁତ ଭଲ ପାଉଛନ୍ତି। ମୋ କ୍ୟାରେକ୍ଟରଟା ଠିକ୍ ସେମିତି ରହିଛି।
ହେଉଛି କି କେମିତି ଗୋଟେ ଜର୍ଣ୍ଣି ଗୋଟେ ଝିଅର ଗୋଟେ କ୍ୟାରି ଫରୱାର୍ଡ଼ ହୁଏ, ତାର ଗୋଟେ ଯେତେବେଳେ ନୂଆ ଘରକୁ ଆସେ, ଗୋଟେ ମାନେ ଛୋଟ ଘରରୁ ଗୋଟେ ବହୁତ ବଡ଼ ଫ୍ୟାମିଲିକୁ ଯେତେବେଳେ ଆସେ, ସେଇଠି ଆସିଲା ପରେ ସେ କେତେ ସାରା ତାକୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ ଆଉ ସେ କେମିତି ନିଜକୁ ସମସ୍ତଙ୍କ ସହିତ ଆକ୍ୱେଣ୍ଟେଡ଼ କରିନିଏ ଆଉ ମିଶିଯାଏ ଘରେ।
ଲଗାତାର ଭାବରେ ତାଙ୍କର ଅନେକ ଚଳଚ୍ଚିତ୍ର ମୁଁ କରିଛି, ଯେଉଁଟା ସବୁ ଆପଣମାନେ ମ୍ୟୁଜିକାଲି ହିଟ୍ କରିଛନ୍ତି, ମ୍ୟୁଜିକାଲି ଭଲ ପାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଦୁଇଟି ଗୀତ ଅଛି, ଯେଉଁଥିରୁ ଗୋଟିଏ ଗୀତ ସତ୍ୟଜିତ ପ୍ରଧାନ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଏବଂ ଏ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ।
ଓଡ଼ିଆ ଦର୍ଶକମାନେ ତ ଆମେ ତ ସେଇ ମା ଇଏ ଉପରେ ତ ଯେହେତୁ ମଙ୍ଗଳାଙ୍କ ଉପରେ ହେଉଛି, ଲୋକଙ୍କ ପାଖରେ ନିଶ୍ଚିତ ଆଦୃତ ହେବ। କାରଣ ପ୍ରତି କ୍ଷେତ୍ରରେ ସିଏ ମା ମଙ୍ଗଳାଙ୍କର ସହାୟତା ନେଇଛି ଏବଂ ମା ମଙ୍ଗଳାଙ୍କ ପାଖରେ ନେଇକି ନିଜ ସ୍ୱାମୀର ଭଲକୁ, ଦେହ ଖରାପଟାକୁ ଭଲ କରିଛି ନେଇକି ମା ମଙ୍ଗଳାଙ୍କ ପାଖରେ।